ୟୁନିଭର୍ସିଟିରେ ଅଧ୍ୟାପକ ପଦ ଅଧା ଖାଲି ପଡ଼ିଥିବା ଦେଖି ବିଗିଡ଼ିଲେ ରାଜ୍ୟପାଳ। ପଚାରିଲେ, 12 ବର୍ଷ ହେଲା କାହିଁକି ହେଉନି ସମାବର୍ତ୍ତନ ଉତ୍ସବ? ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ଆଜି କୋରାପୁଟ ସୁନାବେଡ଼ା ସ୍ଥିତ ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଗସ୍ତ କରି ଛାତ୍ରଛାତ୍ରୀ ଓ ଅଧ୍ୟାପକ ଅଧ୍ୟାପିକାଙ୍କ ସହ ଆଲୋଚନା କରିଛନ୍ତି। ବିଶ୍ୱବିଦ୍ୟାଳୟରେ ସ୍ଥାୟୀ କୁଳପତି ଓ ସ୍ଥାୟୀ ଅଧ୍ୟାପକ ନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ରାଜ୍ୟପାଳ। ସେଠାରେ କେବଳ 50% ଅଧ୍ୟାପକ ଅଧ୍ୟାପିକା ଥିବାରୁ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ତେଣୁ 6 ମାସରୁ ବର୍ଷକ ଭିତରେ ସମସ୍ତ ସ୍ଥାୟୀ ଅଧ୍ୟାପକ ଅଧ୍ୟାପିକା ପଦବୀ ପୂରଣ କରିବାକୁ ସେ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। 2013ରୁ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବ ବନ୍ଦ ରହିଛି ଶୁଣି ସେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏଥିସହ ଛାତ୍ରଛାତ୍ରୀଙ୍କଠାରୁ ବିଶ୍ୱବିଦ୍ୟାଳୟ ଭିତ୍ତିଭୂମି ଏବଂ ହଷ୍ଟେଲର ସୁବିଧା ଅସୁବିଧା ସମ୍ପର୍କରେ ପଚାରି ବୁଝିଛନ୍ତି ରାଜ୍ୟପାଳ। ସେଠାରୁ କାର୍ଯ୍ୟକ୍ରମ ସାରି ସେ ସେମିଳିଗୁଡ଼ା ବ୍ଲକ ରାଜପୁଟରେ ମାଣ୍ଡିଆ ପ୍ରକ୍ରିୟାକରଣ ୟୁନିଟ୍ ବୁଲି ଦେଖିଥିଲେ।
ଆମ ଏବଂ ରାଜ୍ୟପାଳଙ୍କର ଆମ ପଢ଼ିବା ଭିତରେ ଯାହାହେଲେ ପ୍ରଥମ ଥର ସେ ଆସିଥିଲେ, ବହୁତ ଖୁସି ଲାଗିଲା। ସାର୍ ପୁରା ପ୍ରଥମରୁ ଆର ଶେଷ ଯାଏଁ ବିଶ୍ୱବିଦ୍ୟାଳୟର ଭିତ୍ତିଭୂମିଠୁ ଆରମ୍ଭ କରି ଅଧ୍ୟାପକ ପ୍ରାଧ୍ୟାପକଙ୍କ ସମସ୍ୟା ହେଉ କିମ୍ବା ହଷ୍ଟେଲ ସମସ୍ୟା ହେଉ ଏବଂ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବ କାହିଁକି ବନ୍ଦ ରହିଛି 2013 ମସିହାରୁ, ତାକୁ ନେଇ ନିହାତି ଦୃଢ଼ ଯୁକ୍ତି ବାଢ଼ିଥିଲେ ଏବଂ ସମସ୍ତ ଅଧ୍ୟାପକ ପ୍ରାଧ୍ୟାପିକାମାନେ ନିହାତି ଭାବରେ ଏହା ଉପରେ ଉତ୍ତର ରଖିଥିଲେ।
ସାର୍ ପର୍ସନାଲି ଷ୍ଟୁଡେଣ୍ଟ ଇଣ୍ଟରାକ୍ସନ୍ ମୋ ସହିତ କରିଥିଲେ। ମୋତେ ଆମ ଡିପାର୍ଟମେଣ୍ଟର ଡେଭଲପମେଣ୍ଟ, ପ୍ରଫେସର୍ସ, ଟିଚର୍ସ କେତେ ଆଭେଲେବଲ୍ ଅଛନ୍ତି ସେ ବିଷୟରେ ପଚାରିଥିଲେ। ତା ସହିତ ଡିପାର୍ଟମେଣ୍ଟରେ କ'ଣ ପ୍ରୋବ୍ଲେମ୍ ହେଉଛି ତା ବିଷୟରେ ବି ଆଲୋଚନା କରିଥିଲେ ଏବଂ ଆଲୋଚନା କରିବା ପରେ ସେ ଆମର ପ୍ରଫେସର୍ସମାନଙ୍କୁ କିଛି ସୂଚନା ଦେଇଥିଲେ, ଯାହାକି ଆଗକୁ।